ମାର ଶୁଦ୍ଧିକ୍ରିୟା ପାଇଁ ଭିକ ମାଗୁଛନ୍ତି ପିଲା। ଦିବ୍ୟାଙ୍ଗ ଭାଇ ଭଉଣୀ ଘରକୁ ଘର ବୁଲି ଭିକ୍ଷା ମାଗୁଛନ୍ତି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସିମୁଳିଆ ବ୍ଲକ ସୋମନାଥପୁର ଗ୍ରାମରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସୋମନାଥପୁର ସିହାଣୀ ପୋଖରୀ ସାହିର ରତ୍ନାକର ଜେନାଙ୍କ ପତ୍ନୀ ଜେମାମଣି କର୍କଟ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଜେମାମଣି ଥିଲେ ଘରର ରୋଜଗାରିଆ ମହିଳା। ତାଙ୍କର ମୃତ୍ୟୁ ପରେ ଏବେ ଅସହାୟ ହୋଇପଡ଼ିଛି ପୁରା ପରିବାର। ଘରେ କାଣେ କଉଡ଼ିଟିଏ ବି ନାହିଁ। ଏଭଳି ସ୍ଥିତିରେ ମାର ଶୁଦ୍ଧିକ୍ରିୟାକୁ ନେଇ ଚିନ୍ତାରେ ଅଛନ୍ତି ଦୁଇ ଦିବ୍ୟାଙ୍ଗ ଭାଇ ଭଉଣୀ।
ଆଉ ତାଙ୍କର କ୍ୟାନ୍ସର ରୋଗରେ ସେ ଚାଲି ଯାଇଛନ୍ତି। ଆଉ ମୁଁ ସହାୟତା କରୁଛି ଯେ ଆଉ ମୋର ଓଡ଼ିଶାରେ ଭାଇ ଭଉଣୀ ମା ମାଉସୀ ଯେତିକି ଅଛନ୍ତି, ଆଉ ସେମାନେ ତାଙ୍କୁ ସାହାଯ୍ୟ କରନ୍ତୁ ଆଉ ସେମାନେ କେମିତି ଶୁଦ୍ଧକ୍ରିୟା ହୁଅନ୍ତୁ।
ତାଙ୍କ ପୁଅ ଗୋଟେ, ସେ ହେଉଛି ଦିବ୍ୟାଙ୍ଗ। ତାଙ୍କର ଗୋଟେ ଝିଅ, ସିଏ ଏଇଠି ରହୁଛନ୍ତି। ତାଙ୍କର ବାହାଘର ହେଇଥିଲା, ସିଏ ପୁଣି ଆସିକି ଏଠି ରହୁଛନ୍ତି କ'ଣ ଅସୁବିଧା ପାଇଁ। ଆଉ ତାଙ୍କର ଆଉ ଦୁଇ ଭଉଣୀ, ସିଏ ସେ ବାହାରେ ବାହା ହେଇଯାଇଛନ୍ତି। ଆଉ ତାଙ୍କର ଚଳିବା ପାଇଁ ବହୁତ କଷ୍ଟ, ମାନେ ଭିକ ମାଗି ଖାଇବା ପରିସ୍ଥିତି, ତାଙ୍କର କିଛି ବି ନାହିଁ। ଆଉ ସେଇଟା କିଛି ସାହାଯ୍ୟ ତାଙ୍କୁ କରାଯାଉ।